ହେଇକି ସବୁବେଳେ ଦେଖିଆ ହେଇନା ୟାଙ୍କଟା ହଉଥିବ ଏବେ ଲୋକ
ଆନନ୍ଦରେ ବାପା ମାନେ କରେ ନିବେଦନ, ନେଇ ଡାକ ମନ ହରିଶ୍ରମ।
ଠିଆ ହେଇପଡ଼ିବ ଥୋଡ଼ା ହେଇଯିବ।
ବନ୍ଧୁ ଆନନ୍ଦରେ ଦିଅ କରତାଳି, ସଙ୍ଗେ ସଙ୍ଗ କରିବ ଉଛୁଳି। ଏ ହରିବୋଲ କରତାଳି ହୁଳହୁଳି ଥିବ। ଅମୁଲି ଠିଆ ହେଲୁ, ଭାଇଟି କେଡ଼େ ଆନନ୍ଦରେ ହରିବୋଲ ଦେଲା।
ନା ବେଳା ଖରାପ ହେଲା ସାନ
ମୋ ମା ମାନେ କେଡ଼େ ଆନନ୍ଦରେ ହୁଳହୁଳି ଦେଲେ।
ହଁ, କାହିଁ କହୁଛ ଆଜ୍ଞା, ଫାଟିଗଲା ଏରିଆ ଆଉ।
କାଲି ମୋ ଭାଇ ପ୍ରଥମ ତାକରେ ହରିବୋଲ ହୁଳହୁଳି ଯେତେବେଳେ କହୁଥିଲେ, ମୁଁ ଟିକେ ବସିଥିଲି, ମୋ ମନକୁ କେମିତି ପାଉନଥିଲା, ଆଜି ପାଇଲା।
ହଁ, ଆଜି ଟିକେ ଲୋକ ଅଧିକ ଅଛନ୍ତି, କାଲି ଟିକେ କମ।
ଆମେ ପାଲାବାଲା ପାଇଁ କେତେ ବାଡ଼ି ଛାଟି ହେଇକି ମରିଯାଉଛୁ, ହରିବୋଲ ହୁଳହୁଳି କରତାଳି ବି।
କାହିଁ ତମ ତ ଟଙ୍କା ଲାଭ ନାହିଁ, କାହିଁକି ଜୀବନ ବିକଳ କହୁଛ?
ର ରେ, ଆମର ତ ଦି ପଇସା ଠନ ଠନ ଗୋପାଳ ହେଲେ ଆମ ମନ ଶାନ୍ତି।
ରହିଯା। ହଁ।
ଏ ହରିବୋଲ ହୁଳହୁଳି କଣ ଆମେ କାନ୍ଧରେ ନେଇକି ଯିବୁ?
ନାଇଁ ତ, କଣ ମରୁଛି ଆମେ?
ର ମ।
କାହିଁ ପକାନ୍ତି?
ଏ
କାହିଁ କହୁଛୁ?
ଏଠିକି ଆସ। ଆଚ୍ଛା, ଯୋଉ ମା ମାନେ ହୁଳହୁଳି ଦେଲେ,
ହଁ। ହଁ।
ଆମେ ଦି ଭାଇ ଦି ଗାୟକ କାଲିଠୁ ଆଜି ଯାଏ କହି ଚାଲିଲୁ।
ହଁ ଆଜ୍ଞା।
ସିଏ ଠିକ ନା ଯୋଉ ମା ମାନେ ହୁଳହୁଳି ନଦେଲେ ସିଏ ଠିକ?
ହଁ। ହଁ। ଯୋଉମାନେ ପରିଶ୍ରମ କରି ଦେଲେ ସେମାନେ ଠିକ କଲେ ନା ଆଉ।
ନା।
ଆଉ ଇରେ ଇରେ, ତମ ନା ଲିଷ୍ଟରେ ନାହିଁ ରେ।
ଯୋଉ ମା ମାନେ ହୁଳହୁଳି ଦେଲେ
ହଁ ହଁ।
ସେ ଠିକ କଲେ।
ନା ଠିକ କଲେ। ଏ ବସ, ଇଏ ହୋତା ଅସୁବିଧା ହେଇଯିବ।
ର।
ରହିଯା।
କାହିଁକି?
କାହିଁକି ବଟ
ମା, ମୁଁ ତ ଏଠୁ ବିଷୟଟିଏ ଧରିବି ନିଶ୍ଚିତ। କାହାଣୀ 3 ଦିନ ଗଲାଣି। ଆଜି ମତେ କୁହାଯାଇଛି ପ୍ରତାପ ଟିକେ କରୁଣ ରସ ଥବ, ଟିକେ ବହି ଟିକେ ବିଷୟ ଟିକେ ଯିବ।
ଆଜ୍ଞା।
ଆମେ ବିଷୟ ଟିକେ ଆଜି ଶୁଣିବୁ।
ହଁ।
ବୋଲେ ଆଉ ତ ବିଷୟ ରୂପକ ବିଷୟ ଆମେ ଧରୁନୁ।
ନାଇଁ।
ତଥାପି ତା ଭିତରେ ଟିକେ ଦେଖିବା।
ହବ ହବ ହବ।
ଆଚ୍ଛା, ଯୋଉ ହୁଳହୁଳି ମା ଦେଲେ, ମା କେମିତି ହୁଳହୁଳି ଦେଲ?
ହଁ। ପାଟିରେ ଦେଲେ।
ଆଉ କଣ ନାକିରେ ଦେଇଥାନ୍ତେ?
ନାଇଁ ନାଇଁ, ଆଉ ପାଟିରେ ଦେଲ, କେମିତି ଦେଲ?
ହୁଳହୁଳି ଦେଲା ବେଳେ କହିଲା, ଏ ଯେତେବେଳେ ହୁଳହୁଳି ଦବ, କହିଲା ଏ ରସନାରେ ଅସନାତି, ଦର୍ଶନରେ ରସନାତି ଯଦ୍ୟପି ବାଜିବ, ନିଶ୍ଚେ ସେ ରମଣୀ ମଣି ବିଧବା ହୋଇବ।
ହଁ। ଆଜ୍ଞା। ହଁ ହଁ ହଁ।
ସୂର୍ଯ୍ୟ କେଶରୀ ପୁରାଣ କମାଣ୍ଡ।
ଆଜ୍ଞା ଆଜ୍ଞା।
ଯୋଉ ମା ହୁଳହୁଳି ଦେଲା ବେଳେ ତା ଜିଭ ଦାନ୍ତରେ ବାଜେ, ସେ ନାରୀ ବିଧବା ହବ।
ହଁ ହଁ। ହଁ। ହେଲା ହେଲା। ଆଚ୍ଛା ଆଚ୍ଛା।
ପୁଣି କହିଲା, ଦକ୍ଷିଣ ଦିଗୁ ରସନା ହୋଇଲେ ଚାଳନା, ଜନ୍ମ ଜନ୍ମାନ୍ତର ହେବ ପୁତ୍ରୀ ଗୋସିନା।
ପୁଣି
ବାମ ଦିଗୁ ରସନାରେ ଚାଳିତ ହୋଇଲେ ପିତୃପୁରୁଷ କି ଜନ୍ମ ପାବନ୍ତି ହୋଲେ ହୋ। ହୁଳହୁଳି ଦେଲା ବେଳେ ମା ମାନେ ଯୋଉ ଜିହ୍ୱା ଚାଳନା କର, ଜିଭ ଡାହାଣୁ ବୁଲାନ୍ତି ନା ବାଁରୁ?
ହଉ। ଆଜ୍ଞା ଆଜ୍ଞା। ଆଗେ ଡାହାଣୁ ବୁଲାନ୍ତି ନା ଆଉ।
ଯୋଉ ନାରୀ ଦକ୍ଷିଣ ଦିଗରୁ ଜିହ୍ୱା ଚାଳନା କରି ହୁଳହୁଳି ଦବ, ସାତ ଜନ୍ମ ପାଇଁ ଅପୁତ୍ରିକ ହବ।
ଆଜ୍ଞା ଆଜ୍ଞା। ଆରେ ସେଇଥିପାଇଁ ମୋର ଛୁଆ ପିଲା ହଉନାହାନ୍ତି କୋଉଠି, ସେ ଦେଇ ଆଜ୍ଞା ଆଜ୍ଞା, ଯଦି ବାଁରୁ ଦେଲା?
ଯୋଉ ନାରୀ ବାମ ଦିଗରୁ ଜିହ୍ୱା ଚାଳନା କଲା,
ଅସୁବିଧା କଣ ହବ?
ସେ ଅଲକ୍ଷଣୀ ଠୁ ପିତୃପୁରୁଷ ଜଳ ପାଇବେନି ରେ। କହିଲା, ବସି ବିଚାର କରିବ ମା ଭଉଣୀ ମୋହରି, କେଉଁ ନ୍ୟାୟ ଦବ ଲୋ ମା ତୁମ୍ଭେ ହୁଳହୁଳି? କେଉଁ ନ୍ୟାୟ ହୁଳହୁଳି ପବିତ୍ର କର, କେଉଁ ନ୍ୟାୟ ଜ୍ଞାନ ହେବ ମଙ୍ଗଳ ବିଧାନ।
ହବ ସୁମନ ପାଲା ଶୁଣୁ।
ଆଉ ହଁ ହଁ ରେ ପାଲା ଅଛି।
ହଁ ହଁ, ଆମେ ଯୋଉ ମାଠିଆ ତୁ ହଁ କରିବ ତ ହେବ, ଶୁଣୁ।
ଆଚ୍ଛା, ମୋର ଯୋଉ ସାନ ଭାଇଟି ହରିବୋଲ ଦେଲା,
ହଁ।
ଯୋଉମାନେ ହରିବୋଲ ଦେଲେ ଠିକ ନା ଯୋଉମାନେ ହରିବୋଲ ନଦେଲେ ଠିକ?
ଆଜ୍ଞା, ଯୋଉମାନେ ହରିବୋଲ ଦେଲେ ସେମାନେ ଠିକ କଲେ।
ନା,
ଆଉ
ଯିଏ ନଦେଲେ ଠିକ।
ନଦେଲେ କେମିତି?
କାହିଁକି?
କାହିଁକି?
ସ୍ୱୟଂ ଅଚ୍ୟୁତାନନ୍ଦ ମହାପୁରୁଷ ଚକଟା ମରାମରେ ପ୍ରିୟ ଶିଷ୍ୟ ରାମକୁ କହିଲେ,
ହଁ, କଣ କହିଲେ?
ଯାହା ବୃହତ ହରିବଂଶ ପୁରାଣରେ ବି ଲିଖିତ ଅଛି।
ଆଜ୍ଞା ଆଜ୍ଞା ଆଜ୍ଞା,
କଣ କହିଲେ ଚକଟା ମରାମରେ?
କଣ କହିଲେ?
କଲା କଳି ଯୁଗେ ସିନା ରାମରେ ହରି ନାମ ବାରଣ, ହରି ନାମ ଉଚ୍ଚାରଣରେ ଏ ପାତକ ଅର୍ଜନ। ଯିଏ ହରିବୋଲ ଦବ, ଅଚ୍ୟୁତାନନ୍ଦ ମହାପୁରୁଷ ପ୍ରିୟ ଶିଷ୍ୟ ରାମକୁ କହିଲେ, ରାମ, କଳି ଯୁଗରେ ଯିଏ ହରି ନାମ ଦବ ସେଇ ଚଣ୍ଡାଳଟା ଆଗ କାଳୀ ମୁହଁରେ ଯିବ।
ହଉ ଆଜ୍ଞା, ହଉ ହଁ,
କଣ
ରହିଯାରେ, ଅସୁବିଧା ଘଟିଗଲାଣି।
ତା ମାନେ କଣ ହରିବୋଲ ଦିଆଯିବନି?
କାହିଁକି ଦେବେ? ଚଣ୍ଡୀ ମୁହଁରେ ମରିବାକୁ ଦେବେ?
ନାଇଁରେ ନିର୍ଲଜ, କେମିତି ହରିବୋଲ ଦେଲେ ନିଜର ମଙ୍ଗଳ, ପରିବାରର ମଙ୍ଗଳ, ଗ୍ରାମର ମଙ୍ଗଳ, ଦେଶର ମଙ୍ଗଳ, ରାଷ୍ଟ୍ରର ମଙ୍ଗଳ।
ଆଉ ହଉ, ଆଚ୍ଛା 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 ଆଚ୍ଛା, ତାର ସୂତ୍ର ଅଛି ଆଉ।
ତାର ବିଧି ଅଛି। ଯୋଉ ଭାଇମାନେ ଯୁବକମାନେ କରତାଳି ମାଇଲେ ଠିକ କଲେ ନା ଭୁଲ କଲେ?
ଆଜ୍ଞା ଆଜ୍ଞା, ସେମାନେ କରତାଳି ମାଇଲେ ଠିକ କଲେ ନା ଆଉ।
କେମିତି ତାଳିଟା ମାଇଲେ?
ଆଗେ ଡାହାଣ ହାତକୁ ବାଁ ହାତରେ କୁଟିଲେ।
କଲା ଦକ୍ଷିଣ କଳରେ ବାମ ହୋଇଲେ ବାଦନ, ଯୁଗେ ଯୁଗେ ଅଲକ୍ଷଣା ହୋଇବ ପ୍ରମାଦ। ଡାହାଣ ହାତ ନେଇ ଯିଏ ବାଁ ହାତରେ ତାଳି ବଜାଏ, କୋଟିଏ ଲକ୍ଷେ ରୋଜଗାର କଲେ ପକ୍ଷେ ଅଣ୍ଟିବନି।
ଆରେ ଆରେ, ଯଦି ବାଁ ହାତକୁ ନେଇ ଡାହାଣ ହାତରେ କୁଟିବେ, ନୀତି ଶିକ୍ଷା।
ପାଲା ହଉଛି ଶିକ୍ଷା। ଗୋଟାଏ ପାଲା ଗାୟକ ଅନ୍ୟ ନାମ ଜନ ଶିକ୍ଷକ।
ହଉ
ଅତି କମରେ ଅନୁଷ୍ଠାନ ରାତିକେ ଯୋଉ 30,000 ଲେଖେ ଖର୍ଚ୍ଚ କରୁଛି, ତିନୋଟି କଥା ତ ମନେ ରଖିବା ଦରକାର।
ହଉ ହଉ, ବାସେ ବାସେ,
ମା, ଯଦି ଗୋଟିଏ କଥା ମନେ ରଖିଲ ତମ ଗାଁ ପଇସା ରହିବ, ନହେଲେ ସ୍ୱାହା ଦିଗରେ ଚାଲିଗଲା।
ଠିକ ଠିକ, ହଁ ହଁ,
ଆଚ୍ଛା, ଯୋଉମାନେ କରତାଳି ବାଁ ହାତଟା ନେଇକି ଡାହାଣ ହାତରେ ବଜେଇଲେ, କଲା ବାମ ଅଙ୍ଗ ନାରୀ ଅଙ୍ଗଟି ପୁରୁଷ ହେ ତଳେ, ଅପବାଦ ହୁଏ ପିତୃର ଲୋକ କରି କବଳେ।
ଦେଲେ, ହଁ ହଁ, ସେଇଆ ତ ମୁଁ ପଚାରୁଛି ଆଉ।
ଯେ ବାଁ ହାତ ନେଇକି ଡାହାଣ ହାତରେ ବଜାଏ, ମଣିଷର ବାମ ଅଙ୍ଗ ହଉଛି ସ୍ତ୍ରୀ ଅଙ୍ଗ, ଡାହାଣ ଅଙ୍ଗ ପୁରୁଷ ଅଙ୍ଗ।
ଆଜ୍ଞା, ହଁ, ଆଜ୍ଞା,
ତେଣୁ ଏ ନାରୀ ପୁରୁଷ ଉପରେ ଚଢିଯାଏ।
ହଁ ହଁ,
ଅତଏବ ଏ ଜଗତରେ ପିତୃଲୋକକୁ ଅପମାନ ହୁଏ, ପିତୃପୁରୁଷ ଜଳ ପାଆନ୍ତି।
ତାହେଲେ ଯଦି ସମାନରେ ବାଣେଇବେ,
କଲା ସମାନ ପିଟିଲେ ବିଶ୍ୱେ ପ୍ରଳୟ ହୋଇବ। ସମାନରେ ପିଟିଥିଲେ କାଳ ବିକାଳ। କଲା ଶୁମ୍ଭ ନିଶୁମ୍ଭ ସମାନେ ତାଳ ବଜାଇଲେ, ଦୁର୍ଗାର ହସ୍ତରେ ଶେଷେ କବଳିତ ହେଲେ। ସମାନରେ ତାଳି ବାଡ଼େଇକି ଶୁମ୍ଭ ନିଶୁମ୍ଭ ଡେଉଁଥିଲେ, ଦୁର୍ଗା ଚାଟି ଦେଲା ଯେ ସଫା ହେଇଗଲେ, ବିଶ୍ୱରେ ପ୍ରଳୟ ହବ।
ହଁ, ସଫା ହେଇଗଲେ।
ତେବେ କୋଉ ନ୍ୟାୟରେ ହରିବୋଲ ଦେଲେ ଜଗତର କଲ୍ୟାଣ, କେମିତି ତାଳି ବାଡ଼େଇଲେ ଏ ସୃଷ୍ଟିର ମଙ୍ଗଳ ହବ, କେମିତି ହୁଳହୁଳି ଦେଲେ ଏ ଜଗତର କଲ୍ୟାଣ ହବ?
ହଁ, ଆରି, ହଁ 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 ହଁ,
ମୁଁ ଏ ତିନୋଟି ଯାକ କଥାକୁ ପୂର୍ଣ୍ଣ କରିବି। ମୋର ଅବଶିଷ୍ଟ ଯୋଉ ସମୟ ରହିଲା 1.5 ଘଣ୍ଟା ଭିତରେ ମୋର ହରିର କଥା, ଭକ୍ତିର ପ୍ରସଙ୍ଗ, ତା ସହିତ ଏ ତିନୋଟି ଯାକ କଥା ମୁଁ ନିଶ୍ଚିତ ଭାବରେ ପୂର୍ଣ୍ଣ କରିବି।
ବାବା, ଆଜ୍ଞା, ହଁ, ଆଜ୍ଞା ଆଜ୍ଞା, ହଉ ହଉ।
ଗୋଟିଏ ପଦ ତ କଲାରେ ଖାଦ୍ୟ ବୟ ବିଉଷ ସଜ୍ଜନ ବର୍ଗେ,
କଣ?
ମଙ୍ଗଳମୟ ଭଗବାନ କୃଷ୍ଣ ରସକୁ ଦ୍ୱିପଦ ଟିକେ ଦବା ପାଇଁ ଯାଇ
ଟ୍ରାକ୍ଟର ମିଳିବ ଘରକୁ ଯିବାକୁ, ବାଲି ଗାଡ଼ି ପଳେଇବା।
ରେ।
ଭାଇ, ସାର୍ ନମସ୍କାର, ସାର୍ ନମସ୍କାର, ସାର୍ ନମସ୍କାର।
କୁଆଡ଼େ ଯାଉଛୁ?
ଘରକୁ ପଳେଇବା ଆଜ୍ଞା। ଆଉ ପାଲା କଣ ଲାଭ ଆଜ୍ଞା? ଏଭଳିଆ ବାଜ୍ୟ ଲୋକଙ୍କ ସାଙ୍ଗେ ପାଲା କରିବି?
ଇଏ ବାଜ୍ୟ ଲୋକ, ଏ ଥାର୍ଡ ଗ୍ରେଡ ଲୋକ।
ଥାର୍ଡ ଗ୍ରେଡ ଲୋକ ୟାଙ୍କ ସାଙ୍ଗେ ମୋ ଭଳିଆ ଲୋକ ପାଲା କରିବ? I am going to the sowing. Sir ଦାନା ପାଣି ଯାଉଛି, ଆଉ କଣ କରିବା?
ବଡ଼ କଥା କହୁଛୁ ରେ।
ବାପା ନମସ୍କାର।
କା ଆଦେଶ ନେଇ ଯାଉଛୁ?
ନାଇଁ ଆଜ୍ଞା, ଦେହକୁ ବାଧିଲା। ଆଉ
କଣ ବାଦେ?
ବର୍ତ୍ତମାନ କାଳିଆ ଯୋଜନା ସିନା ବନ୍ଦ ହେଇଗଲା, ଆଗରୁ ଚାଲିଥିଲା। ଯୋଉମାନେ ପାଇଛନ୍ତି ତାଙ୍କ ମନ ଖୁସି ନା ନାହିଁ?
ମନ ଖୁସି।
ଯୋଉମାନେ ନ ପାଇଛନ୍ତି ତାଙ୍କର ତ ପୋଡୁଥବ, ପୋଡୁଥବ କି ନାହିଁ?
କଣ ପଢୁଥାଉ?
ଏ ତା ହୃଦ ପୋଡ଼ିବ କି ନାହିଁ?
କାଇଁ ମୁଁ ତ ପାଉନି, ମୋର ପଢୁନି।
ତମର ଭିତରେ ଭିତରେ ପୋଡୁଥିବ, ଉପରକୁ ଦେଖାଉନଥିବ।
କାହିଁକି ଏମିତି କଥା କହୁଛୁ?
କହିବାର କାରଣ, ବିପିଏଲ ଚାଉଳ ସମସ୍ତେ ପାଉଛନ୍ତି, ଯିଏ ନ ପାଇବ ତାର ପୋଡ଼ିବ କି ନାହିଁ ହୃଦ? ଏ ବାହାକୁ ଆପଣ ବହିର ବସାଣ ଦେଲେ, ଇଏ ୟାକୁ ଦେଲା କେଞ୍ଚେ, ତାକୁ ଦେଲା କେଞ୍ଚେ, ତାକୁ ଦେଲା କେଞ୍ଚେ। ମୁଁ କଣ ତାଙ୍କ ଘରେ ଚୁଲିରେ ଚଉକ ଥିଲି? ଓ ମତେ କାଇଁ ଯେତେ ଦେଲାନି ବାୟକ ଜଜ।
ଏଇଥିପାଇଁ ମନ ଦୁଃଖ ହଉଛି? ମନ ଦୁଃଖ କରନା, ମୁଁ କହିବି ତାକୁ ୟା ପଠୁ 8-10 କେଞ୍ଚା ତୋତେ କେଞ୍ଚି ହବ।
ଆୟା, ଆଉ କେଞ୍ଚିଲେ ଥାଏ? ଆଗ କେଞ୍ଚାରେ ଯୋଉ ସ୍ୱାଦ, ପଛରେ 100 କେଞ୍ଚିଲେ ହବ। ସେ ଜିନିଷ ଆଉ ଫେରିବ? ଆଉ ହବନି।
ତୁ ଜାଣିନୁ।
କଣ ଜାଣିନି ଆଜ୍ଞା?
ଆରେ ତୁ ହେଲୁ ପାଳିଆ ଅଳିଆ ଲୋକ, ଟିଣ ବୁହା ଲୋକ। ଆଗ କେଞ୍ଚା ଅପେକ୍ଷା ପଛ କେଞ୍ଚା ସ୍ୱାଦ।